ନମସ୍କାର। ଉଦୟ ଲାବଣ୍ୟର ମାଟି ମଣିଷର ମନର କଥାରେ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷର ମନର କଥାରେ ରହିଛି, ଧବଳେଶ୍ୱରରେ ଜାରି ହେଲା 144 ଧାରା। କାହିଁକି ଜାରି ହୋଇଛି ଧବଳେଶ୍ୱର ପୀଠରେ 144 ଧାରା? ଗତକାଲି ଯେତେବେଳେ ଗୁଜୁରାଟର ମୋରବିଠାରେ ଏକ ଝୁଲାପୋଲ ଟ୍ରାଜେଡି ଘଟଣା ଘଟିଲା ପରେ, ପ୍ରାୟ 150ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିବା ପରେ ଆଜି ଆଠଗଡ଼ ପ୍ରଶାସନ ଆଉ କଟକ ଜିଲ୍ଲା ପ୍ରଶାସନ ଚେଇଁ ଉଠିଛି ବା ତାଙ୍କ ନିଦ ଭାଙ୍ଗିଛି ଆଜି। ଯେତେବେଳେ ଗତ କିଛି ବର୍ଷ ହେଲା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇ ଆସୁଥିଲା ଆଠଗଡ଼ର ଧବଳେଶ୍ୱର ପୀଠଠାରେ ଥିବା ଝୁଲାପୋଲର ଅବସ୍ଥାକୁ ନେଇ, ସେ ସମୟରେ ପ୍ରଶାସନ ଚିରନିଦ୍ରାରେ ଶୋଇଥିଲା। ଆଉ ଯେତେବେଳେ ଗୁଜୁରାଟର ଏହି ଟ୍ରାଜେଡି ଘଟଣା ଜଣାପଡ଼ିଲା, ସେ ସମୟରେ ଆଜି ନିଦ ଭାଙ୍ଗିଛି ଆଠଗଡ଼ ପ୍ରଶାସନ, କଟକ ଜିଲ୍ଲା ପ୍ରଶାସନର। ଆଉ ସେଇଥିପାଇଁ କଟକ ଜିଲ୍ଲା ପ୍ରଶାସନ ଓ ଆଠଗଡ଼ ପ୍ରଶାସନ ଧବଳେଶ୍ୱର ପୀଠରେ ଝୁଲାପୋଲ ଉପରେ ଜାରି କରିଛନ୍ତି 144 ଧାରା। ଏହି 144 ଧାରା ଜାରି ହୋଇଛି ଆସନ୍ତାକାଲି ପାଇଁ। ତେବେ ଆମେ ଅନୁମାନ କରୁଛୁ, ଏଇ ଆସନ୍ତାକାଲି ପାଇଁ ନୁହଁ, ଯେହେତୁ ଆଗକୁ ଅଛି ବଡ଼ ଓଷା ବା ପଞ୍ଚୁକ ବ୍ରତ, ପଞ୍ଚୁକ ବ୍ରତ ବଡ଼ ଓଷା ମଧ୍ୟ ମାଡ଼ ଖାଇଯାଇପାରେ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ 144 ଧାରା ଜାରି ହୋଇପାରେ ଏହି ଝୁଲାପୋଲ ଉପରେ। ଯଦି ଆପଣମାନେ ଝୁଲାପୋଲ କେବେ ଆସିଛନ୍ତି, ଦେଖିବେ ଝୁଲାପୋଲର ଦୁଇ ସାଇଡ୍ରେ ପୁରା କଂକ୍ରିଟ ଯେଉଁ ସବୁ ଅଛି, କଂକ୍ରିଟ ହଉ କି ଲୁହା ହଉ, ସମ୍ପୂର୍ଣ୍ଣ ଖାଇସାରିଲାଣି। ଆଜି ଏକ ବିଶେଷଜ୍ଞ ଦଳ କଲିକତାରୁ ଆସିଥିଲେ ଆଉ ଯାହା ଦେଖିଲେ, ଯାହା ଅନୁମାନ କରିଛନ୍ତି, ଝୁଲା ପୋଲରେ ଲୋକମାନେ ଯିବା ଆସିବା କରିବା ମଧ୍ୟ ବିପଦ। ଯେତେବେଳେ 2006 ମସିହାରେ ଆଠଗଡ଼ର ଏହି ତତ୍କାଳୀନ ବ୍ୟକ୍ତି ଯିଏ ଥିଲେ ବିଚିତ୍ରାନନ୍ଦ ମୁଦୁଲିଙ୍କର ଯାହା ମାନସ ସନ୍ତାନ କହିଲେ, ଅବଦାନ କହିଲେ ତାହା ଅତ୍ୟୁକ୍ତି ହେବ ନାହିଁ। ସେହି ବ୍ୟକ୍ତିଙ୍କର ସହଯୋଗରେ ଏହି ଝୁଲାପୋଲ 2006 ମସିହାରେ ପ୍ରତିଷ୍ଠା କରାଯାଇଥିଲା ଧବଳେଶ୍ୱରଠାରେ। 2006 ପରଠାରୁ ଏହାର କାପାସିଟି ଥିଲା 1000 ଲୋକ। 1000 ଲୋକ ଝୁଲାପୋଲରେ ଯିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଗୋଟିଏ ପଟେ 500 ଯିବେ, ଅପର ପଟେ 500 ଆସିବେ। ଏହାର କିଛି ବର୍ଷ ପରେ ଝୁଲାପୋଲରେ ଆସ୍ତେ ଆସ୍ତେ ଲୋକ ସଂଖ୍ୟା 800କୁ କମେଇ ଦିଆଗଲା, ଯେହେତୁ କଳଙ୍କି ଲାଗିବା ଆରମ୍ଭ ହେଲା ଝୁଲାପୋଲ। ଏବଂ ଗତ କିଛି ବର୍ଷ ହେଲା ଏହି ଝୁଲାପୋଲରେ 600 ବ୍ୟକ୍ତି, ଗୋଟିଏ ପଟେ 300, ଅପର ପଟେ 300 ଲୋକ ଯିବା ଆସିବା କରୁଥିଲେ। କିନ୍ତୁ ଗତ 2 ବର୍ଷ ହେଲା ଯେତେବେଳେ କରୋନା ମହାମାରୀ ଯୋଗୁଁ ଧବଳେଶ୍ୱର ଶିବ ମନ୍ଦିର, ପ୍ରସିଦ୍ଧ ଶୈବପୀଠ ସମ୍ପୂର୍ଣ୍ଣ ବନ୍ଦ ରହିଲା, ସେ ସମୟରେ କୌଣସି ପ୍ରକାର ବ୍ୟକ୍ତି ଯାତାୟାତ କଲେ ନାହିଁ। କାହିଁକି ସେହି ସମୟରେ, ଆମର ପ୍ରଶ୍ନ ରହୁଛି ଉଦୟ ଲାବଣ୍ୟର, କାହିଁକି ସେ ସମୟରେ ବା ତା ପରେ ଝୁଲା ପୋଲର ଯେଉଁ ସବୁ କଳଙ୍କି ଲାଗିଥିଲା ସେଗୁଡ଼ିକୁ କାମ କରାଗଲା ନାହିଁ? ଯେତେବେଳେ ଗୁଜୁରାଟ ଟ୍ରାଜେଡି ଜଣାପଡ଼ିଲା, ଶହ ଶହ ଲୋକଙ୍କର ମୃତ୍ୟୁବରଣ କଲେ, ସେ ସମୟରେ ଆଜି ନିଦ୍ରା ଭଙ୍ଗ କରିଛି ଆଠଗଡ଼ ପ୍ରଶାସନ, କଟକ ଜିଲ୍ଲା ପ୍ରଶାସନ। ଏହା ନିଶ୍ଚିତ ଭାବରେ କୁହାଯାଇପାରେ, ସମ୍ପୂର୍ଣ୍ଣ ଅପରିଣାମଦର୍ଶିତା ଯୋଗୁଁ ଆଜି ଆଠଗଡ଼ ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ ହଉ, ଆଗାମୀ ଦିନରେ ଯେଉଁ ବଡ଼ ଓଷା ହେବାକୁ ଯାଉଛି, ପଞ୍ଚୁକ ବ୍ରତ ହେବାକୁ ଯାଉଛି, ଏଥିରୁ ସମ୍ପୂର୍ଣ୍ଣ ବଞ୍ଚିତ ହେବେ ସାରା ଓଡ଼ିଶାର ଯେଉଁ ବ୍ରତଧାରୀମାନେ। ଆଜି ଆଠଗଡ଼ ପ୍ରଶାସନ, ଜିଲ୍ଲା ପ୍ରଶାସନ 144 ଧାରା ଜାରି କରିଛନ୍ତି। ଆଉ ଆଠଗଡ଼ ଉପଜିଲ୍ଲାପାଳ ମଧ୍ୟ କହିଛନ୍ତି, ଯେଉଁ ବ୍ରତଧାରୀମାନେ ବ୍ରତ ପାଳନ କରିବେ ଧବଳେଶ୍ୱରରେ ବଡ଼ ଓଷା ପାଳନ କରିବା ପାଇଁ, ସେହି ବ୍ୟକ୍ତିମାନେ ଆସନ୍ତୁ। ସେମାନଙ୍କର ସମ୍ପର୍କୀୟମାନଙ୍କୁ ଆମେ ଅନୁରୋଧ କରୁଛୁ, କେହି ଧବଳେଶ୍ୱର ପୀଠକୁ ଆସନ୍ତୁ ନାହିଁ। ତେବେ ଉପଜିଲ୍ଲାପାଳଙ୍କର ଏ ଯେଉଁ ବୟାନ ରହିଛି, କିଭଳିଆ ଅବସ୍ଥାରେ ଅଛି ଧବଳେଶ୍ୱରର ଝୁଲାପୋଲ, ଆପଣ ଏଥିରୁ ଅନୁମାନ କରିପାରୁଥିବେ। ଧବଳେଶ୍ୱର ଝୁଲାପୋଲକୁ ନେଇ ଆଜି ଆଠଗଡ଼ ପ୍ରଶାସନ ଆଉ କଟକ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ସନ୍ଦେହ ଘେରରେ ରହିଛନ୍ତି। ଏ ଝୁଲାପୋଲରେ ଆଗାମୀ ଦିନରେ ଭକ୍ତମାନେ, ଯାତ୍ରୀମାନେ ଯାଇପାରିବେ ତ? ଏ ପ୍ରଶ୍ନ ଆଜି ହଜାର ହଜାର ଭକ୍ତଙ୍କ, ଲକ୍ଷ ଲକ୍ଷ ଭକ୍ତଙ୍କ ମନରେ ଉଙ୍କି ମାରୁଛି। ଗତ 2 ବର୍ଷ ଧରି କରୋନା ଯୋଗୁଁ, ମହାମାରୀ ଯୋଗୁଁ ଧବଳେଶ୍ୱର ପୀଠରେ ବଡ଼ ଓଷା କରିପାରିନଥିଲେ ବ୍ରତଧାରୀମାନେ। ଆଉ ଯେତେବେଳେ ଚଳିତ ବର୍ଷ କରୋନା ମହାମାରୀ ଉଠିଯାଇଛି, ଲୋକମାନେ ଆଶା କରିଥିଲେ ଧବଳେଶ୍ୱର ପୀଠକୁ ଆସିବେ ଆଉ ଧବଳେଶ୍ୱର ପୀଠରେ ରାତ୍ରି ଯାପନ କରି ବଡ଼ ଓଷା ବ୍ରତ ପାଳନ କରିବେ। ଆଉ ଏଇ ଯେଉଁ ପଞ୍ଚୁକ ବ୍ରତ ଯେଉଁ ହେଉଛି, ପ୍ରାୟ 5 ଦିନରେ ଚଳିତ ବର୍ଷ ଆମେ ଆଶା କରିଥିଲୁ 10 ଲକ୍ଷ ଭକ୍ତଙ୍କ ସମାଗମ ହେବ ବୋଲି। ବହୁ ପୂର୍ବରୁ ଆଠଗଡ଼ ପ୍ରଶାସନ, ଜିଲ୍ଲା ପ୍ରଶାସନ ସାମ୍ବାଦିକମାନଙ୍କୁ, କିଛି ସାମ୍ବାଦିକମାନଙ୍କୁ ଡାକି ସଭା ସମିତି କରିଥିଲେ, ବୈଠକ କରିଥିଲେ। ଅନେକ ସାମ୍ବାଦିକମାନଙ୍କୁ ସେଥିରେ ଡକାଯାଇନଥିଲା ଏହି ବୈଠକକୁ। ସେ ସମୟରେ ମଧ୍ୟ କେତେକ ସାମ୍ବାଦିକ ପ୍ରଶ୍ନ କରିଥିଲେ କି ଝୁଲା ପୋଲର ଅବସ୍ଥାକୁ ନେଇ।
ଆଉ ଆଜି ସମ୍ପୂର୍ଣ୍ଣ ସତ ଜଣାପଡ଼ିଛି ଯେ ଝୁଲା ପୋଲର ଅବସ୍ଥା କିପରି ଅଛି, ତାହା ଆପଣମାନେ ବିଚାର କରିବା ଆବଶ୍ୟକ। ଉପଜିଲ୍ଲାପାଳ ମଧ୍ୟ କହିସାରିଛନ୍ତି, ଯେଉଁମାନେ ବି ଝୁଲା ପୋଲକୁ ଆସିବେ କେବଳ ବ୍ରତଧାରୀମାନେ ଆସନ୍ତୁ, ଅନ୍ୟ ତାଙ୍କର ସମ୍ପର୍କୀୟମାନେ କେହି ନ ଆସିବା ପାଇଁ ଆଠଗଡ଼ ପ୍ରଶାସନ ତରଫରୁ ଭକ୍ତମାନଙ୍କୁ ଅନୁରୋଧ କରାଯାଇଛି। ଏଥିରୁ ସଙ୍ଗୀନ ଅଭିଯୋଗ ଆସୁଛି, ଝୁଲା ପୋଲର ଅବସ୍ଥା ଆଦୌ ଭଲ ନାହିଁ। ଆଉ ଏହାର ମରାମତି କରିବା ପାଇଁ ଏକ ବିଶେଷଜ୍ଞ ଦଳ କଲିକତାରୁ ଆସି ଆଜି ସରଜମିନ ତଦନ୍ତ କରିବା ଆରମ୍ଭ କରିଛନ୍ତି। ଆଉ ତଦନ୍ତ ବେଳେ ଜାଣିବାକୁ ମିଳିଛି, ଅନେକ ସ୍ଥାନରେ ଝୁଲା ପୋଲ କଳଙ୍କି ଲାଗିଯାଇଛି ଏବଂ ଯେଉଁ ସବୁ କଂକ୍ରିଟ ଥିଲା ଭାଙ୍ଗି ଯାଇଛି, ଆଉ ଯେଉଁ ଲୁହା ତାର ବାଡ଼ ଦିଆଯାଇଥିଲା ସେସବୁ ଭାଙ୍ଗି ଯାଇଛି। ଏଥିରୁ ଆପଣମାନେ ଅନୁମାନ କରୁଥିବେ କେଉଁ ଭଳିଆ ସ୍ଥିତିରେ ଅଛି ଆଠଗଡ଼ର ପ୍ରସିଦ୍ଧ ଝୁଲା ପୋଲ। ଆଗାମୀ ଦିନରେ, ଆଗାମୀ ଏକ ସପ୍ତାହରେ ଯେଉଁ ଧବଳେଶ୍ୱରର ପଞ୍ଚୁକ ବ୍ରତ ବା ବଡ଼ଓଷା ବ୍ରତ ପଡ଼ୁଛି, ଭକ୍ତମାନେ ଆଶା କରିଥିଲେ ଧବଳେଶ୍ୱରଙ୍କୁ ବାବା ଦର୍ଶନ କରିବେ ଆଉ ବ୍ରତଧାରୀମାନେ ବ୍ରତ ପାଳନ କରିସାରିଲା ପରେ ଗଜ ଭୋଗ ମଣ୍ଡା ନେଇ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଫେରିଯିବେ। ସେ ଆଶା ଆଉ ଆଶା ଭିତରେ ରହିଯିବ ଭକ୍ତମାନଙ୍କର। ଆମେ ଯାହା ଅନୁମାନ କରୁଛୁ, ଆଜିର ଘଟଣା ଯାହା ଦେଖିଲେ ଜଣାପଡ଼ୁଛି ଯେ ଆଗାମୀ ଦିନରେ ଯେଉଁ ପଞ୍ଚୁକ ବ୍ରତ, ବଡ଼ଓଷା ବ୍ରତ ପାଳନ ହେବାକୁ ଯାଉଛି, ତାହା ମଧ୍ୟ ହୋଇନପାରେ। ଏବଂ ଆସନ୍ତାକାଲି ଜାରି କରିଛନ୍ତି ଆଠଗଡ଼ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ 144 ଧାରା ଜାରି ଧବଳେଶ୍ୱର ପୀଠରେ। ଏ ଧବଳେଶ୍ୱର ପୀଠ ହେଉଛି ଏକ ଟାପୁ ମଧ୍ୟରେ ଅବସ୍ଥିତ। ଏଠି ସମ୍ପୂର୍ଣ୍ଣ ଡଙ୍ଗାକୁ ମଧ୍ୟ ବାରଣ କରାଯାଇଛି। ଲୋକମାନେ ଆଶା କରିଥିଲେ ଯେ ଡଙ୍ଗାରେ ଯାତାୟାତ କରିବା ପାଇଁ, ଧବଳେଶ୍ୱର ଦର୍ଶନ କରିବା ପାଇଁ, ପ୍ରଶାସନ ତାହା ମଧ୍ୟ ବାରଣ କରିଦେଇଛି, ଡଙ୍ଗା ଯୋଗାଇ ଦେଇ ହେବ ନାହିଁ ଏତେ ସଂଖ୍ୟକ ଲୋକଙ୍କୁ। କେବଳ ଏକମାତ୍ର ମାଧ୍ୟମ ହେଉଛି ଧବଳେଶ୍ୱର ଝୁଲାପୋଲ। ଗତ 8 ବର୍ଷ ତଳେ ସେଇ ଝୁଲାପୋଲ ନିକଟରେ ଏକ ବ୍ରିଜ ନିର୍ମାଣ ପାଇଁ ଶୁଭ ପ୍ରସ୍ତର ଦିଆଯାଇଥିଲା। ଏହି ଭିତ୍ତି ପ୍ରସ୍ତର ଦୀର୍ଘ 6 ବର୍ଷ 7 ବର୍ଷ ହୋଇଗଲାଣି। କାହିଁକି ସେ ଝୁଲାପୋଲ ନିକଟରେ ସେ ବ୍ରିଜ ନିର୍ମାଣ ହେଉନାହିଁ, କଂକ୍ରିଟ ରାସ୍ତା ବ୍ରିଜ? ଯଦି ଏ ବ୍ରିଜ ଆଜି ହୋଇପାରିଥାନ୍ତା, ତାହେଲେ ଭକ୍ତମାନେ ନିଶ୍ଚିତ ଭାବେ ସିଧାସଳଖ ସଂଯୋଗ କରିପାରିଥାନ୍ତେ ମଞ୍ଚେଶ୍ୱରରୁ ଧବଳେଶ୍ୱରକୁ। କାହା ସ୍ୱାର୍ଥରେ ଏତେ ବଡ଼ ବିଳମ୍ବ ହୋଇଛି ଧବଳେଶ୍ୱରର ବ୍ରିଜ ନିର୍ମାଣକୁ ନେଇକି, ତାହା ମଧ୍ୟ ଆଜି ଲୋକଙ୍କୁ ଭାବିବାର ଅଛି, ଆଠଗଡ଼ବାସୀଙ୍କୁ ଭାବିବାର ଅଛି, ନେତାଙ୍କୁ ଭାବିବାର ଅଛି। ଏସବୁ ପ୍ରସଙ୍ଗ ରହିଥିଲା ଆଜି ମାଟି ମଣିଷର ମନର କଥାରେ। ଯେଉଁ ଭକ୍ତମାନେ ଆସିବାର ଥିଲା ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରକୁ, ସେମାନେ ଆସିପାରିବେ କି ନାହିଁ, ତାହା ଏକ ବଡ଼ ପ୍ରସଙ୍ଗ ଧରିକି ଉଙ୍କି ମାରିଛି। ତେବେ ଆସନ୍ତାକାଲି ଜଣାପଡ଼ିବ ଆଗାମୀ ଦିନରେ ପଞ୍ଚୁକ ବ୍ରତଧାରୀମାନେ ବା ବଡ଼ ଓଷା ବ୍ରତଧାରୀମାନେ ଧବଳେଶ୍ୱର ପୀଠକୁ ଆସିପାରିବେ ନା ନାହିଁ, କିମ୍ବା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧବଳେଶ୍ୱର ପୀଠରେ ଜାରି ହେବ 144 ଧାରା ଜାରି। ବିଶେଷ କରି ଯେଉଁ ପୂଜକ ସମାଜ ଅଛନ୍ତି, ଭକ୍ତ ସମାଜ ଅଛନ୍ତି, ଆଜି ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରଶାସନ କ'ଣ ଜାଣିନଥିଲା ଧବଳେଶ୍ୱର ଝୁଲାପୋଲରେ କଳଙ୍କି ଲାଗିବା ଆରମ୍ଭ ହେଲାଣି? ଆଉ ଇଏ ବାହାଘର ବେଳେ ବାଇଗଣ ରୁଆ। ଆଉ ଦିନେ ଦୁଇ ଦିନ ଭିତରେ ପଡ଼ିଥାନ୍ତା ପଞ୍ଚୁକ ବ୍ରତ, ଆସନ୍ତା ସୋମବାର ମଙ୍ଗଳବାର ଦିନ ପଡ଼ିଥାନ୍ତା ଧବଳେଶ୍ୱର ବଡ଼ ଓଷା ବ୍ରତ। ତେଣୁ ଏହାକୁ ଦୃଷ୍ଟିରେ ରଖି ଯେଉଁ ଭକ୍ତ ସମାଜ ଅଛନ୍ତି ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବେ ଧବଳେଶ୍ୱରର ଯେଉଁ ପୂଜକମାନେ, ମଞ୍ଚେଶ୍ୱରର ଯେଉଁ ପୂଜକମାନେ ରହିଛନ୍ତି, ସେମାନେ ବିଶେଷ ଭାବେ କ୍ଷତିଗ୍ରସ୍ତ ହେବେ। ଗତ 2 ବର୍ଷ ହେଲେ କରୋନା ମହାମାରୀ ଯୋଗୁଁ ସେମାନେ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି। ଆଉ ଚଳିତ ବର୍ଷ ଯଦି ବଡ଼ ଓଷା ବ୍ରତ ବା ପଞ୍ଚୁକ ବ୍ରତକୁ ଭକ୍ତମାନେ ନ ଆସନ୍ତି ଧବଳେଶ୍ୱର ପୀଠକୁ, ନିଶ୍ଚିତ ଭାବେ ସେମାନେ ଗୋଟାଏ ବର୍ଷର ଯେଉଁ ରୋଜଗାର କରିବାର ଯେଉଁ କ୍ଷମତା ଥିଲା ତାଙ୍କର, ସେ କ୍ଷମତା ପାଇପାରିବେ ନାହିଁ। ତେଣୁ ନିଶ୍ଚିତ ଭାବେ ସବୁଠାରୁ ବଡ଼ ଯଦି କ୍ଷତି କିଏ ହେବ, ସିଏ ହେବେ ଧବଳେଶ୍ୱରର ପୂଜକ ସମାଜ। ଆଉ ଆଖପାଖରେ ଯେଉଁମାନେ ବ୍ୟକ୍ତିବିଶେଷ ଦୋକାନ କରିଥିଲେ, ସେମାନେ ମଧ୍ୟ ଆଶା କରିଥିଲେ ଏହି ବ୍ୟବସାୟକୁ, ଯଦି ପଞ୍ଚୁକ ବ୍ରତ ପାଳନ ହୋଇଥାନ୍ତା ଆଉ ବଡ଼ ଓଷା ବ୍ରତ ପାଳନ ହୋଇଥାନ୍ତା, 10 ଲକ୍ଷ ଯାତ୍ରୀଙ୍କ ଭକ୍ତଙ୍କ ସମାଗମ ହୋଇଥାନ୍ତା ଏ ପୀଠରେ, ହଜାର ହଜାର ଲକ୍ଷ ଲକ୍ଷ ଟଙ୍କାର ସେମାନେ ରୋଜଗାର କରିବାର ସକ୍ଷମ ହୋଇପାରିଥାନ୍ତେ। ତାହା ମଧ୍ୟ ଆଗାମୀ ଦିନରେ ହେବ କି ନାହିଁ, ତାହା ମଧ୍ୟ ବଡ଼ ପ୍ରଶ୍ନ। ଆମେ ଅନୁମାନ କରୁଛୁ ଧବଳେଶ୍ୱର ପୀଠ ଇଏ ହେଉଛି ସଂସ୍କୃତିର ପୀଠ। ଏ ପୀଠରେ ଆଗାମୀ ଦିନରେ ମହାପ୍ରଭୁଙ୍କର ବଡ଼ଓଷା ବ୍ରତ ତ ନିଶ୍ଚିତ ଭାବରେ ପୂଜକ ସମାଜ ତରଫରୁ ପାଳନ କରାଯିବ। ତେବେ ଭକ୍ତଙ୍କ ପାଇଁ ଏହା ରୋକ ଲାଗୁଛି କି ନା ନାହିଁ, ତାହା ଦିନେ ଦୁଇ ଦିନ ଭିତରେ ନିଶ୍ଚିତ ଭାବେ ଜଣାପଡ଼ିବ। ଏଇ ମାଟି ମଣିଷର ମନର କଥାରେ ଆମେ କହୁ କହୁ ଅନେକ କଥା କହିଦେଲୁଣୁ। ଶେଷ ପ୍ରଶ୍ନର ଶେଷ କରିବୁ ଏଇଠାରେ ଆଜି ମାଟି ମଣିଷ ମନର କଥା। ତେଣୁ ଆସନ୍ତା ଧବଳେଶ୍ୱର ବଡ଼ ଓଷା ଯାତ୍ରା ପୂର୍ବରୁ ତୁରନ୍ତ ରାଜ୍ୟ ସରକାର ଧବଳେଶ୍ୱରରେ ଯେଉଁ ବ୍ରିଜ ନିର୍ମାଣ କରୁଛନ୍ତି, ସେ ବ୍ରିଜ୍ ନିର୍ମାଣକୁ ତୁରନ୍ତ ସାରନ୍ତୁ। ଧବଳେଶ୍ୱର ଝୁଲାପୋଲ ଉପରେ ଆଶା କରି ଭକ୍ତମାନଙ୍କୁ ମହାନଦୀ ମଧ୍ୟକୁ ଠେଲି ଦିଅନ୍ତୁ ନାହିଁ। ଏହା ଉଦୟ ଲାବଣ୍ୟ ଗଡ଼ଜାତ ପରିକ୍ରମା ଦାବି କରୁଛି। ରହୁଛୁ। କହୁ କହୁ ଅନେକ କଥା କହିଦେଲୁ ମାଟି ମଣିଷର ମନର କଥାରେ। ପ୍ରଶାସନ ଆମ କଥାକୁ ଟିକେ ଦୃଷ୍ଟିରେ ରଖିବେ, ରାଜ୍ୟ ସରକାର ଆମ କଥା ଦୃଷ୍ଟିରେ ରଖିବେ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ଗର୍ବରେ କୁହନ୍ତୁ ମୁଁ ଆଠଗଡ଼ିଆ। ଜୟ ହିନ୍ଦ।